ରାଧାମୋହନ ସାର୍ଙ୍କର ଅବର୍ତ୍ତମାନରେ ଆଜି ସିଭିଲ୍ ସୋସାଇଟି ଜଣେ ପିତୃତୁଲ୍ୟ ଲୋକଙ୍କୁ ହରେଇଛି। ସିଭିଲ୍ ସୋସାଇଟିର ଅନେକ ରାଧାମୋହନ ସାର୍ଙ୍କର ଠାରୁ ଗୁରୁ ମନ୍ତ୍ରଣା ପାଇ ପରିବେଶ ସଂକ୍ରାନ୍ତରେ, ଜୈବିକ କୃଷି ସଂକ୍ରାନ୍ତରେ, ଗ୍ରାମୀଣ ଅର୍ଥନୀତି ସଂକ୍ରାନ୍ତରେ ଉଦ୍ବୁଦ୍ଧ ହେଇଥିଲେ ଏବଂ ସେହି ଦିଗରେ ସେ କାର୍ଯ୍ୟ କରୁଥିଲେ। ମୁଁ ଅଧିକାର ଅନୁଷ୍ଠାନ ତରଫରୁ ମଧ୍ୟ ବ୍ୟକ୍ତିଗତ ଭାବରେ I have lost a parent like figure. He was a guardian. ସେ ଆମର ସିଭିଲ୍ ସୋସାଇଟିର ସେ ଗୋଟେ ଗାର୍ଡ଼ିଆନ୍ ହିସାବରେ ଥିଲେ। ଯେକୌଣସି କାମ ପାଇଁ ସେ ଆମେ ତାଙ୍କୁ ରେଫର୍ କରୁଥିଲୁ। He was ultimately a role model for all of us.
ଆପଣ ତାଙ୍କ ଦେହାନ୍ତ କେମିତି ହେଲା?
ଆଜି ତାଙ୍କ ଦେହାନ୍ତରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଗୋଟେ ଶୋକର ଛାୟା ଖେଳିଯାଇଛି। କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ପବିତ୍ର ଆତ୍ମା, ଏଭଳି ଜଣେ କ୍ଲିନ୍ ସୋଲ୍ ଆଉ ଡେଭଲପମେଣ୍ଟ ସେକ୍ଟରରେ କିମ୍ବା ନାହାନ୍ତି। ଏଣୁ ତାଙ୍କର ସ୍ଥାନ ପୂରଣ କରିବା ବହୁତ କଷ୍ଟ। ସେ ସ୍ଥାନ ପୂରଣ ପ୍ରାୟ କରିହେବ ନାହିଁ। କିନ୍ତୁ ତାଙ୍କର ଯେଉଁ ପ୍ରଦର୍ଶିତ ପଥକୁ ଆମେ ନିଶ୍ଚିତ ଭାବରେ ଅନୁକରଣ କରିବୁ ଏବଂ ସେଇ ଦିଗରେ କାର୍ଯ୍ୟ କରିବୁ।
ଆପଣଙ୍କ ସଂଗଠନରେ ସାର୍ଙ୍କର ଭୂମିକା ଆଉ ଆପଣଙ୍କର ଭୂମିକା?
ଦେଖନ୍ତୁ, ଆମେ ଯେତେବେଳେ 1985 ମସିହାରେ ମୁଁ ବ୍ୟକ୍ତିଗତ ଭାବରେ ଯେତେବେଳେ MA pass କଲି, ସେତେବେଳଠାରୁ ସାର୍ଙ୍କର ସଂସ୍ପର୍ଶରେ ଆସିଲି ଏବଂ ସେବେଠାରୁ ସାର୍ ପ୍ରତ୍ୟେକ କ୍ଷେତ୍ରରେ ପରିବେଶକୁ ଭିତ୍ତି କରିକି କିଭଳି ବିକାଶ କରାଯାଇପାରିବ, ଜୈବିକ ଚାଷକୁ ଭିତ୍ତି କରିକି କିଭଳି ଗ୍ରାମୀଣ ଅର୍ଥନୀତିର ବିକାଶ ହୋଇପାରିବ, ସେ ବିଷୟରେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ବତାଉଥିଲେ, ବାଟ ବତାଉଥିଲେ ଏବଂ ନିଜେ ମଧ୍ୟ ଗୋଟେ ଉଦାହରଣ ପାଲଟିଥିଲେ ଏବଂ ସେ ଗୋଟେ ରୋଲ୍ ମଡ଼େଲ୍ ହେଇକି ଆମକୁ ମଧ୍ୟ ବତାଉଥିଲେ କିଭଳି ଭାବରେ କାମ କରିବା ପାଇଁ ହେବ। ତା ପାଇଁ ସମ୍ଭବରେ ଗୋଟେ ସେ ଲାବୋରେଟୋରୀ କରିଥିଲେ। ଆମେମାନେ ବାରମ୍ବାର ଯାଉଥିଲୁ ସମ୍ଭବ, ସେଠୁ ଶିକ୍ଷା ଲାଭ କରୁଥିଲୁ, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ଶିକ୍ଷା ଲାଭ କରୁଥିଲୁ। ତାଙ୍କର କ୍ରିୟା, ତାଙ୍କର କଥା ଆଉ କାମ ଦୁଇଟା ଯାକ ସମାନ ଥିଲା। ତେଣୁ ସେ ଜଣେ ସେଥିପାଇଁ ଆମ ପାଇଁ ଗୋଟେ ରୋଲ୍ ମଡ଼େଲ୍।